ଜଗନ୍ନାଥ। ଭାଇ ଆଜି ଆସିଥିଲେ ଆମର ନୟାଗଡ଼ ଦଶପଲ୍ଲା ଦେଇକି, ନୂଆଗାଁ ଦେଇକି, ନୟାଗଡ଼ ଦେଇକି ଯିବେ। ଆମର ଯେଉଁ ରାମ ମନ୍ଦିର ଅଛନ୍ତି, ସେଠିକି ଯିବେ। ଆଉ ମୁଁ ଭାଇଙ୍କୁ ଫୋନ୍ କଲି। ମୁଁ ଟିକେ ଜାଣିଲି ଯେ ଭାଇ ଆସୁଛନ୍ତି। ଭାଇଙ୍କୁ ମୁଁ ଫୋନ୍ କଲି। ଭାଇ ସତ କଥା କହିଲେ, ହଁ, ମୁଁ ଯାଉଛି ବୋଲିକିରି। ତେଣୁକରି ମୁଁ ଆସିକି ନୟାଗଡ଼ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇଥିଲି ଭାଇଙ୍କୁ ଅପେକ୍ଷା କରି। ଭାଇ ଏଇଠୁ ଆସିଲେ ଆଉ ଭାଇ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ପଳେଇ ଆସିଲେଣି। ଆଉ ଭାଇ କିଛି କହିବେ ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ। ଆମର ପପୁ ଭାଇ ଯିଏକି ଦେଖିଥିବେ, ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯାଉ, ଅଭିନୟ ଆକାରରେ, ଭିଡ଼ିଓ ଆକାରରେ କିଛି ଭାଇମାନଙ୍କୁ ବାର୍ତ୍ତା ଦିଅନ୍ତୁ, ବୁଝାନ୍ତି। ଆଉ ସେ ଯେଉଁ ଟେମ୍ପୁ ଦେଖନ୍ତୁ, ଭିଡ଼ିଓରେ ଯେଉଁ ଟେମ୍ପୁ ଆସେ ଆମର, ସେ ଟେମ୍ପୁରେ ସବୁବେଳେ ଭିଡ଼ିଓ ବି କରନ୍ତି। ଆଉ ସେ ବୃତ୍ତିରେ ତ ଗାଡ଼ି ଚଲାନ୍ତି, କିନ୍ତୁ ତା ସାଙ୍ଗରେ ମାନେ ଭିଡ଼ିଓ ମାଧ୍ୟମରେ କିଛି ନାଟ ମାନେ ରୂପାନ୍ତର ହିସାବରେ ବୁଝାନ୍ତି ଆମ ଡ୍ରାଇଭର ଭାଇମାନଙ୍କୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
କିନ୍ତୁ ଭାଇମାନେ, ଡ୍ରାଇଭର ଭାଇମାନେ କେମିତି କ'ଣ ଅବସ୍ଥାରେ ଚଳୁଥିଲେ, ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରୁ ଯାଇକି ଅଲ୍ ଇଣ୍ଡିଆରେ। ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ଓଡ଼ିଶା ମହାସଂଘରେ ସାମିଲ ହୁଅନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।